ଯାଜପୁର ବିରଜା ମହିଳା ମହାବିଦ୍ୟାଳୟ ପରିସରରେ ଜାଗୃତି ଫାଉଣ୍ଡେସନ ଇଣ୍ଡିଆ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଯାଜପୁର ପୌରପାଳିକାର ପୌରାଧ୍ୟକ୍ଷା ରଞ୍ଜୁଲତା ହୋତା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ, ଜାଗୃତି ଫାଉଣ୍ଡେସନ ଇଣ୍ଡିଆର ରାଜ୍ୟ ଅଧ୍ୟକ୍ଷ ସୁପ୍ରଭା ରାଉତରାୟ, ପ୍ରତିଷ୍ଠାତା ଡାକ୍ତର ରବୀନ୍ଦ୍ର କୁମାର ରାଉତରାୟ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରେ ସ୍ଥାନୀୟ ଅଞ୍ଚଳର ସ୍ୱେଚ୍ଛାସେବୀ, ଫାଉଣ୍ଡେସନର ସଦସ୍ୟମାନେ ଯୋଗଦେଇ ରକ୍ତଦାନ କରିଥିଲେ। ଶିବିରରେ ମୋଟ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
ଆସିବେନି, ଆସିବେନି।
କଥା ହେଲି, ସେ କହିଲେ କରିଦିଅନ୍ତୁ, ମୁଁ ଯାଇକି ଗ୍ରାମ ଦେବତୀ ଆଗରେ ଇଏ ଗ୍ରାମ ଦେବତୀ ସିଏ।
ଇଆଡ଼େ ଅନାନ୍ତୁ।
ସ୍ୱସ୍ତି ନ ଇନ୍ଦ୍ରୋ ଯଦ୍ବୃଦ୍ଧଶ୍ରବା, ସ୍ୱସ୍ତି ନ ପୂଷା।
ପୁରୀ ଯାଇଥିଲେ, କହିଲେ ମୁଁ ଯାଇଥିଲି। ଏ ତ
ଏମାନେ ରକ୍ତଦାନ ଶିବିର କରିବା ଆବଶ୍ୟକ।
ଉପରକୁ।
ବିଶେଷ କରି ଯୁବପିଢ଼ିମାନେ ଆଗେଇ ଆସିବା ଦରକାର।
ଯାଜପୁର ରବୀନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।